ହ୍ୟାଲୋ ଫ୍ରେଣ୍ଡସ୍, ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଚାଷୀମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର ଟଙ୍କା। ସେମାନେ 4000 ଟଙ୍କା ପାଇବାକୁ ଇଚ୍ଛା ରଖିଥିଲେ। କ'ଣ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି କହିବାକୁ ଯାଉଛି। ପ୍ରଥମେ ଆପଣମାନେ ଡକୁମେଣ୍ଟସକୁ ଦାଖଲ କରନ୍ତୁ, ନଚେତ୍ ଆପଣମାନଙ୍କ ହାତରୁ ଏହି ପିଏମ୍ କିଷାନ ଟଙ୍କା ଖସିଯିବ। ଯଦି 4000 ଟଙ୍କା ପାଇବାକୁ ଇଚ୍ଛା ରଖିଥାନ୍ତି, ତେବେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ବର୍ତ୍ତମାନ ମୋଦି ସରକାର କିଛି ନିୟମକୁ ଚେଞ୍ଜ କରିବାକୁ ଯାଉଛନ୍ତି। ଦେଖନ୍ତୁ, ମୁଁ ଏଇଠି ହାଇଲାଇଟ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ପିଏମ୍ କିଷାନ ଯୋଜନା ତାର ସ୍କିମ୍କୁ ମୁଁ ହାଇଲାଇଟ୍ କରିଦେଉଛି। ବର୍ତ୍ତମାନ ମୋଦି ସରକାର ଏହି ନିୟମକୁ ଚେଞ୍ଜ କରିବାକୁ ଯାଉଛନ୍ତି। ଆଗରୁ କୃଷକମାନେ 2000 ଟଙ୍କା କରି ତିନିଟି କିସ୍ତିରେ 6000 ଟଙ୍କା ବର୍ଷକୁ ପାଉଥିଲେ, କିନ୍ତୁ ଏବେ ପ୍ରତି କୃଷକ 4000 ଟଙ୍କା କରିକି ତିନିଟି କିସ୍ତିରେ 12,000 ଟଙ୍କା ପାଇବାକୁ ଯାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ନିଜର ଜମି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଯଦି ଜମିଟି ଆପଣଙ୍କର ନିଜ ନାମରେ ଥିବ, ତେବେ ଆପଣଙ୍କୁ ଏହି ଟଙ୍କା ମିଳିପାରିବ। ଯଦି ଏହି ଜମି ଆପଣଙ୍କର ପୈତୃକ ଥିବ, ତେବେ ଆପଣଙ୍କୁ ଏହି ଲାଭ ମିଳିପାରିବ ନାହିଁ। ଏବଂ ଏହି ଟଙ୍କା ପ୍ରଥମ କିସ୍ତିରେ ଏପ୍ରିଲ 1ରୁ ଷ୍ଟାର୍ଟ ହୋଇ ଜୁଲାଇ 31ରେ ସରିବାକୁ ଯାଉଛି ଏବଂ ଦ୍ୱିତୀୟ କିସ୍ତି ଆପଣଙ୍କୁ ମିଳିବ ଅଗଷ୍ଟ 1 ତାରିଖରୁ 30 ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଆପଣ ପାଇପାରିବେ ଡିସେମ୍ବର 1ରୁ 31 ମାର୍ଚ୍ଚ ମଧ୍ୟରେ। କିସ୍ତି ଟଙ୍କା ସିଧାସଳଖ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇ। ଯଦି ଆପଣମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣମାନେ ଆପଣଙ୍କର ଭୁଲକୁ ସୁଧାରି ନିଅନ୍ତୁ, ନଚେତ୍ ଆପଣମାନେ କିସ୍ତି ପାଇବାରେ ବଞ୍ଚିତ ହୋଇ ରହିଯିବେ। ଯଦି ଏମିତି ଭିଡ଼ିଓ ପାଇବାକୁ ଇଚ୍ଛା ରଖିଥାନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।